ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ବେହେରଣ ଦ୍ୱାର ନିକଟରେ ରକ୍ତଛିଟା। ଠାକୁରଙ୍କର ବଡ଼ ମହାସ୍ନାନ। ଅବକାଶ ପୂଜା ପରେ ମଇଲମ ରୋଷହୋମ ହୋଇ ମହାପ୍ରଭୁଙ୍କ ବେଶ ହେବା ସମୟରେ ସେବାୟତ ଦେଖିବାକୁ ପାଇଥିଲେ ରକ୍ତଛିଟା। କେଉଁ କାରଣ ଯୋଗୁଁ ରକ୍ତଛିଟା ପଡ଼ିଛି ଜଣାପଡ଼ିନି। ସେବାୟତଙ୍କ ଦୃଷ୍ଟି ଆକର୍ଷଣ ହେବାରୁ ଦର୍ଶନ ବନ୍ଦ କରାଯାଇ ବଡ଼ ମହାସ୍ନାନ ଜାରି ରହିଛି। ମହାସ୍ନାନ ପରେ ଚୂନପାଣି ପଡ଼ି ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, କିଛି ଜଣାପଡ଼ିଲାଣି କି ଏ ରକ୍ତଛିଟା କିଭଳି ଭାବେ ସେଠାରେ ପଡ଼ିଛି ଏବଂ କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ସୂଚନା କ'ଣ ରହୁଛି ଏବେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ରବିବାର ରହିଛି। ରବିବାର ଅବସରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀମନ୍ଦିରରେ। ତେବେ ଆଜି ଭୋର 5:30 ସମୟରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି କରାଯାଇଥିଲା ଏବଂ ରୋଷହୋମ ପରେ ଦେଖିବାକୁ ମିଳିଥିଲା ଯେ ବେହରଣ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିଛି। ସେବାୟତମାନଙ୍କ ଦୃଷ୍ଟି ଆକର୍ଷଣ ଯେତେବେଳେ ହୋଇଥିଲା ରକ୍ତ ଛିଟା ପଡ଼ିଛି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ କୌଣସି କିଏ ଯଦି ଖଙ୍କା ପକେଇଥାନ୍ତୁ, ଛେପ ପକେଇଥାନ୍ତୁ କିମ୍ବା ରକ୍ତ ଛିଟା ପଡ଼ିଥାଉ, ତାହେଲେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୋଇଥାଏ। ତେଣୁ ଆଜି ଯେହେତୁ ରକ୍ତ ଛିଟା ପଡ଼ିଛି, ସେଥିପାଇଁକା ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଥିଲା। ଆପଣ ଦେଖୁଛନ୍ତି ଆଜି ପ୍ରବଳ ଭକ୍ତଙ୍କର ସମାଗମ ହେଇଛି ଶ୍ରୀମନ୍ଦିରରେ, କାରଣ ରବିବାର ରହିଛି, ଛୁଟି ଦିନ ରହିଛି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେତେବେଳେ ଠାକୁରଙ୍କର ଏଇ ବଡ଼ ମହାସ୍ନାନ ନୀତି କରାଗଲା, ସେଇ ସମୟରେ ଦର୍ଶନ ବନ୍ଦ ରହିଲା, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଲେ। ତେବେ ଆମେ କହିପାରିବା ଏବେ ଦର୍ଶନ ସ୍ୱାଭାବିକ ହୋଇଛି ଏବଂ ବଡ଼ ମହାସ୍ନାନ ନୀତି ପରେ ଧୁଆଧୁଇ ଚୂନ ପାଣି ପଡ଼ିଛି। ପାଖାପାଖି 9:10 ସମୟରେ ଚୂନ ପାଣି ପଡ଼ିଥିଲା ଏବଂ ତାପରେ ଗଭା ମଇଲମ ଏବଂ ସିଂହାସନ ଧୁଆ, ତାପରେ ମହାସ୍ନାନ ପୂଜା ହେଇଥିଲା ଏବଂ ଏବେ 9:25 ସୁଦ୍ଧା ଆମେ କହିପାରିବା ମହାସ୍ନାନ ପୂଜା ସରିଛି। ଏହାପରେ ଠାକୁରଙ୍କର ଯୋଉ ଅନ୍ୟାନ୍ୟ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଗୁଡ଼ିକ କରାଯିବ। ଅର୍ଥାତ୍ ଆମେ କହିପାରିବା ଠାକୁରଙ୍କର ଯୋଉ ଗୋପାଳ ବଲ୍ଲଭ ନୀତି, ସେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଯେ କେବଳ ଆଜି ଘଟଣା ନୁହେଁ। ଆପଣ ଦେଖନ୍ତୁ ଅନେକ ସମୟରେ ଯେହେତୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେବେ ଯଦି କେତେବେଳେ କିଏ ଝୁଣ୍ଟି ପଡୁଥିବେ ଏବଂ ଯଦି ରକ୍ତ ଛିଟା ମଧ୍ୟ ପଡ଼ିଲା, ଆପଣ ଦେଖନ୍ତୁ ସାତ ପାହାଚ ଭିତରକୁ ଯଦି ଯିବେ, ସାତ ପାହାଚରୁ ଭିତରକୁ ଗଲା ପରେ ଠାକୁରଙ୍କର ଯୋଉ ଆମେ କହିପାରିବା ସିଂହାସନ ସମ୍ମୁଖରେ ଯେତେବେଳେ ଆମେ ଦେଖୁଛେ, ମହାପ୍ରଭୁ ଦର୍ଶନ କରୁଛେ, ସେଇ ସମୟରେ ଖଙ୍କା ରହୁ କିମ୍ବା ଛେପ ହଉ କିମ୍ବା ରକ୍ତ ଛିଟା ହଉ ଯଦି ପଡ଼ିଥାଏ, ତାହେଲେ ବଡ଼ ମହାସ୍ନାନ କରାଯାଇଥାଏ। ତେଣୁ ଯୋଉ ପାଳିଆ ସେବାୟତ ମାନେ ଅଛନ୍ତି, ସେମାନେ ମଧ୍ୟ ଠାକୁରଙ୍କର ଏଇ ସେବା ପୂଜା କରିଛନ୍ତି ଏବଂ ବଡ଼ ମହାସ୍ନାନ ନୀତି କରିବା ପରେ ଏବେ ଦର୍ଶନ ସ୍ୱାଭାବିକ ହୋଇଛି। ଯେହେତୁ ରବିବାର ରହିଛି, ଆମେ ବାରମ୍ବାର ଏଥିପାଇଁ କହୁଛେ ଯେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଭକ୍ତମାନଙ୍କର ସୁରକ୍ଷା ସୁବିଧା ସବୁକୁ ଦୃଷ୍ଟିରେ ରଖାଯାଇଛି। ଗୋଟେ ପଟେ ବଡ଼ ମହାସ୍ନାନ ନୀତି ସରିଛି, ଅନ୍ୟପଟେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ସେଥିପାଇଁକା ଅଗ୍ନିଶମ ବିଭାଗ ପକ୍ଷରୁ ଆପଣ ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ଜଳସିଞ୍ଚନ କରାଯାଉଥିଲା। ଯେଉଁ ଭକ୍ତମାନେ ଖାଲି ପାଦରେ ଯେହେତୁ ଶ୍ରୀମନ୍ଦିରକୁ ଆସୁଛନ୍ତି, ତାଙ୍କ ପାଦ କାଳେ ତାତିଯିବ, ତେଣୁ ଏଠାରେ ପାଣି ସିଞ୍ଚନ କରାଯାଉଥିଲା। ଏବଂ ବିଶେଷ କରି ଆମେ କହିପାରିବା ଯେଉଁ ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ କରାଯାଉଛି। ତେବେ କ'ଣ କାରଣ, କାହାର ରକ୍ତ ଛିଟା ପଡ଼ିଲା, ଭକ୍ତ କି ସେବାୟତ, ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ଯେତେବେଳେ ସାତ ପାହାଚରୁ ଭକ୍ତମାନେ ନାଟମଣ୍ଡପ ଭିତରକୁ ଯାଉଛନ୍ତି, ସେହି ସମୟରେ ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜୁଛି। କାରଣ ସମସ୍ତେ ଚାହିଁଥାନ୍ତି ଯେ ଏଇ ଯୋଉ ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି, କାଳେ ଗୋଟେ ଫେଜ୍ରେ ଆମେ ଯାଇ ନପାରିବା, ତେଣୁ ସେମାନେ ମଧ୍ୟ ତରବରିଆ ଭାବେ ଭିତରକୁ ପଶିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେହି ସମୟରେ ବୋଧହୁଏ ରକ୍ତଛିଟା ପଡ଼ିଥାଇପାରେ ଏବଂ ଆମେ କହିବା ଯେ ସେବାୟତଙ୍କ ନଜରକୁ ଯେତେବେଳେ ଆସିଛି ଏଇ ଘଟଣା।
ଓକେ, ତାପରେ କିନ୍ତୁ ଇଏ ବଡ଼ ମହାସ୍ନାନ ନିହାତି ଭାବେ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଚନ୍ଦ୍ରଶେଖର। ସିଧାସଳଖ ରହିଥିଲେ ପୁରୀର ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।